2021 ମସିହା କ'ଣ ଶୁଭାଶୁଭ ଫଳ ନେଇକି ଆସୁଛି, ସେଇ ବିଷୟରେ ଆପଣଙ୍କର ନଜର ପକାଇବା। ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କର ଫାଇନାନ୍ସ ଉପରେ, ଆପଣଙ୍କର କର୍ମ କିମ୍ବା ଆପଣଙ୍କର ବ୍ୟବସାୟ ଉପରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କ ଉପରେ, ଆପଣଙ୍କର ଜୀବନସାଥୀ ଏବଂ ଆପଣଙ୍କର ପରିବାରଙ୍କ ଉପରେ ଏବଂ ଆପଣଙ୍କର ବାର୍ଷିକ ପ୍ରତିକାର କ'ଣ କରିବା, ଏହି ବିଷୟରେ ମଧ୍ୟ ଦେଖିନେବା। ଦର୍ଶକ ବନ୍ଧୁ, ରାଶିଚକ୍ରର ଏବେ ଆସନ୍ତୁ ଦେଖିନେବା ଏକାଦଶ ରାଶି କୁମ୍ଭ ରାଶିରେ ଆପଣଙ୍କର ବାର୍ଷିକ ରାଶିଫଳ ଆପଣଙ୍କର କେମିତି ଯିବ। କୁମ୍ଭ ରାଶିରେ ଏଇ ବର୍ଷଟା ସଜାଗ ରହିବା ବୟସ ବର୍ଷ। ଆପଣଙ୍କର ଯେତେବେଳକୁ ପାରୁଛନ୍ତି, ଏହି ବର୍ଷ ଆପଣଙ୍କର ଟିକେ କେୟାରଫୁଲି, ଆପଣଙ୍କର ସବୁ କାର୍ଯ୍ୟ ଆପଣଙ୍କର କେୟାରଫୁଲି କରନ୍ତୁ। ପ୍ରଥମେ ଆସନ୍ତୁ ଦେଖିବା ଆର୍ଥିକ କ୍ଷେତ୍ର। ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ଲାଭାଧିପତି ଦ୍ୱିତୀୟାଧିପତି ଆପଣଙ୍କର ରାଶିର ଆପଣଙ୍କର ରହିଛନ୍ତି। ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କର ରହିଛନ୍ତି। ଆର୍ଥିକ ପରିସ୍ଥିତିରେ ଆପଣଙ୍କର ବାଧାବିଘ୍ନ ହେବାର ବହୁତ ସମ୍ମୁଖୀନ ଯୋଗ ଦେଖାଦେଉଛି। ମନ ବିଚଳିତ ରହିବ। ଆର୍ଥିକ କ୍ଷେତ୍ରରେ ଅବନତି ଯୋଗ ସହିତ ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଏଇ ବର୍ଷଟା ଆପଣଙ୍କ ପାଇଁ ଭଲ ନୁହେଁ। ଯେତେ ଆପଣଙ୍କର ପଇସା ପତ୍ର ରଖିଥିବେ, ଏଇ ବର୍ଷ ଆପଣଙ୍କର ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଯୋଗ ବହୁତ ପରିମାଣର ରହିଛି। ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ଆପଣଙ୍କର ଅନୁଭବ କରିବେ। କାହାର ସପୋର୍ଟ ନ ମିଳିଲା ଭଳିଆ ଆପଣଙ୍କର ମନେ ହେବ, ଆପଣଙ୍କର ଯେମିତି କାହାର ସପୋର୍ଟ ଆପଣଙ୍କୁ ମିଳୁନି। ମାତ୍ର ଯେଉଁମାନେ ଆପଣଙ୍କର ଭୂମି ଇତ୍ୟାଦି ଆପଣଙ୍କର କ୍ରୟ କରିବାକୁ ଚାହୁଁଛନ୍ତି, ଭୂମି ରିଲେଟେଡ୍ ଲାଇନରେ ମଧ୍ୟ ରହିଛନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ରହିବ। ଚତୁର୍ଥ କ୍ଷେତ୍ରରେ ରାହୁ, ଘର ସଂସାରରେ ଆପଣଙ୍କର ଅଶାନ୍ତିମୟ ବାତାବରଣ ସୃଷ୍ଟି ହେବା ସହିତ ଘର ପରିବାରରେ ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଏଇ ବର୍ଷଟା ଆପଣଙ୍କ ପାଇଁ ଭଲ ନାହିଁ। କ୍ୟାରିୟର ବିଷୟରେ ଆପଣଙ୍କର ଜାଣିନେବା। କ୍ୟାରିୟରରେ ଆପଣଙ୍କର ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଚାକିରି କ୍ଷେତ୍ରରେ ଅଛନ୍ତି, ଚାକିରି ଆପଣଙ୍କର ନର୍ମାଲି ଯିବ। ଏହି ବର୍ଷ ଆପଣଙ୍କର ଚାକିରି ଚେଞ୍ଜ କରିବାକୁ ମଧ୍ୟ ଟ୍ରାଏ କରନ୍ତୁ ନାହିଁ। ଯେଉଁମାନେ ଯେଉଁ କର୍ମକ୍ଷେତ୍ରରେ ଅଛନ୍ତି, ଟ୍ରାଏ କରନ୍ତୁ ସେଇଥିରେ ଆପଣଙ୍କର ରହିଯିବା ପାଇଁ, କାହିଁକିନା ଏଇ ବର୍ଷଟା ଆପଣଙ୍କର ଯଦି ଚାକିରି ଚେଞ୍ଜ କରୁଛନ୍ତି, ଆର୍ଥିକ କ୍ଷେତ୍ରରେ ଅବନତି ହେବାର ସମ୍ଭାବନା ଯୋଗ ରହିଛି ଏବଂ ଚାକିରି ଯଦି ଆପଣ ଥରେ ଛାଡ଼ି ଦେଉଛନ୍ତି, ଏହି ବର୍ଷ ଆପଣଙ୍କର ଚାକିରି ନ ମିଳିବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ମାତ୍ର ପ୍ରଫେସନାଲ ଲାଇନ୍ ଅନୁଯାୟୀ ଯେଉଁମାନେ ଲ ଲାଇନ୍ରେ ଅଛନ୍ତି, ମିଡ଼ିଆ ଲାଇନ୍ରେ ଅଛନ୍ତି, ଏଜୁକେସନ୍ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ଏଇ ଲାଇନ୍ଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ମେଡ଼ିକାଲ ଲାଇନ୍ରେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆରେ ରହିଛି। ମାତ୍ର ଯେଉଁମାନେ ଟେକ୍ନିକାଲି ଜବ୍ କରୁଛନ୍ତି, ଟେକ୍ନିକାଲ ଲାଇନ୍ରେ ଯେଉଁମାନଙ୍କର ରହିଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ରହିଛନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ଆପଣଙ୍କର ଏତେ ଭଲ ଫଳ ଦେଉନାହିଁ। ଆପଣଙ୍କର ବିବାହ କ୍ଷେତ୍ରକୁ ଦେଖିବାକୁ ଗଲେ ଏହି ବର୍ଷ ଆପଣଙ୍କର ବିବାହ ଯୋଗ ବିଲକୁଲ ମଧ୍ୟ ଭଲ ନୁହେଁ। ଯେଉଁମାନେ ବିବାହ କରିବାକୁ ଏଇ ବର୍ଷ ଆଶାୟୀ ଅଛନ୍ତି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଟିକେ ୱେଟ୍ କରିଯାଆନ୍ତୁ, ବିବାହ ଏଇ ବର୍ଷ କରନ୍ତୁ ନାହିଁ। ନିଜର ଜୀବନସାଥୀର ଶାରୀରିକ ଅସୁସ୍ଥତା ଆପଣଙ୍କର ମନକୁ ପ୍ରବଳ ମାତ୍ରାରେ ବିଚଳିତ କରିବା ସହିତ ପାରିବାରିକ ଗଣ୍ଡଗୋଳ, ଅଯଥା ଯୁକ୍ତିତର୍କ, ଅଶାନ୍ତି, ମନୋମାଳିନ୍ୟ ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ପ୍ରେମ କ୍ଷେତ୍ର ମଧ୍ୟ ଏଇ ବର୍ଷ ଆପଣଙ୍କ ପାଇଁ ଭଲ ନୁହେଁ। ଯେଉଁମାନେ ଆପଣଙ୍କର ପ୍ରେମର ସମ୍ପର୍କରେ ଅଛନ୍ତି, ଏଇ ବର୍ଷଟା ଆପଣଙ୍କର ନର୍ମାଲି ଲିଡ୍ କରନ୍ତୁ। ବିବାହ ପାଇଁ ଆଦୌ କଥାବାର୍ତ୍ତା କରନ୍ତୁ ନାହିଁ। ଯଦି ବିବାହ ପାଇଁ କଥାବାର୍ତ୍ତା କରୁଛନ୍ତି, ପ୍ରେମ ଆପଣଙ୍କର ଭାଙ୍ଗିଯିବାର ଚାନ୍ସେସ୍ ରହୁଛି। ମାତ୍ର ଯେଉଁମାନେ ନୂଆ ପ୍ରେମ କରିବାକୁ ଚାହୁଁଛନ୍ତି, ଏଇ ବର୍ଷ ଟିକେ ଆଭଏଡ଼ କରିଯାଆନ୍ତୁ। ନୂଆ ପ୍ରେମ ଆପଣଙ୍କ ପାଇଁ ଭଲ ମଧ୍ୟ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ଆପଣଙ୍କର ଯେଉଁ ଶାରୀରିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଇ ବର୍ଷଟା ଆପଣଙ୍କର ପାଇଁ ମଧ୍ୟମ ଫଳ ଦେବ। ନିଜର ଶରୀର ଠିକ୍ ରହିଲେ ମଧ୍ୟ ପରିବାରରେ ଶାରୀରିକ ଅସୁସ୍ଥତା ଆପଣଙ୍କ ମନକୁ ବିଚଳିତ କରେଇଦେବ। ମାନସିକ ସ୍ତରରେ ବହୁତ ଉତ୍ଥାନ ପତନ ଦେଇକି ଆପଣଙ୍କର ଗତି କରିବେ ଏଇ ବର୍ଷଟା ଆଗ। ତେଣୁ ଟ୍ରାଏ କରନ୍ତୁ, ଏଇ ବର୍ଷଟା ଆପଣଙ୍କର ଯେହେତୁ ଶୁଭ ଫଳ ଦେଉନାହିଁ, ପ୍ରତ୍ୟେକ ଶନିବାର ଦିନ ଶନିଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଗୁରୁବାର ଦିନ ମନେ କରିକି ପାଣିରେ ହଳଦୀ ପକେଇକି ଆପଣ ସ୍ନାନ କରନ୍ତୁ। ବୃହସ୍ପତି ଜନିତ ଯେତିକି ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କର ଅଛି, ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ନେକ୍ସଟ ବର୍ଷଟାକୁ ଆପଣଙ୍କର ବହୁତ ବଢ଼ିଆରେ ମଧ୍ୟ କଟିପାରିବ। ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ହଳଦୀରେ ଆପଣଙ୍କ ଘରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ, ସେଇଟା ଆପଣଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିନେଲେ ଆପଣଙ୍କର କୁମ୍ଭ ରାଶି ବିଷୟରେ। ଏଇ ପର ଏପିସୋଡ଼ରେ ଆପଣ ନିଶ୍ଚିନ୍ତ ଭାବରେ ଆମ ସହିତ ଜଡ଼ିତ ରୁହନ୍ତୁ ଏବଂ ଜାଣି ନିଅନ୍ତୁ ଆପଣଙ୍କର ଶେଷ ରାଶି ମୀନ ରାଶିରେ ଆପଣଙ୍କର ଦିନ ଏଇ ବର୍ଷଟା ଆପଣଙ୍କର କେମିତି କଟିବ।